Welcome friends ମାନେ, ଦେଖନ୍ତୁ, ଆଧାର କାର୍ଡ଼ରେ ଆସିଲା ବହୁତ ବଡ଼ ଘୋଷଣା, ଯାହା ଜାଣି ରଖିବା ଆପଣ ପାଇଁ ନିହାତି ଜରୁରୀ ଅଛି। କ'ଣ ଡିଟେଲ୍ସ, ଜରୁରୀ ଖବର ସବୁ ଡିଟେଲ୍ସ ବତାଇବି। ଦୟାକରି ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଧାର କାର୍ଡ଼ ହେଉଛି ଏକ ଅତି ଆବଶ୍ୟକ ପରିଚୟ ପତ୍ର। ଅନେକ ସମୟରେ ଡକୁମେଣ୍ଟ ଯାଞ୍ଚ ପାଇଁ ଆଧାର କାର୍ଡ଼ର ଆବଶ୍ୟକତା ନିହାତି ଜରୁରୀ ପଡ଼ିଥାଏ। ଏବେ ପ୍ରାୟତଃ ସବୁ କ୍ଷେତ୍ରରେ ଆଧାର କାର୍ଡ଼ ବାଧ୍ୟତାମୂଳକ ହୋଇଯାଇଛି। ଆଧାର କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ସରକାର ଜାରି କରିଛନ୍ତି ଏକ ବହୁତ ବଡ଼ ଗାଇଡ଼ଲାଇନ୍ସ। ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଆଧାର ନୂତନ ହୋଇଛି, ସେମାନଙ୍କ ପାଇଁ କିଛି ନାହିଁ। ଯେଉଁମାନଙ୍କର ପୁରୁଣା ଆଧାର 10ରୁ 15 ବର୍ଷ ହୋଇଯାଇଛି, ସେମାନଙ୍କ ପାଇଁ କିଛି ବିଗ୍ ଅପଡ଼େଟ୍, ବଡ଼ ଖବର ରହିଛି। ଜାଣନ୍ତୁ, ଏପରି ପରିସ୍ଥିତିରେ ଆପଣଙ୍କୁ ଆଧାର କାର୍ଡ଼ରେ ନାମ, ଠିକଣା, ଜନ୍ମ ତାରିଖ ଓ ଅନ୍ୟାନ୍ୟ ସୂଚନା ସଠିକ୍ ଭାବରେ ଅପଡ଼େଟ୍ ହେବା ଉଚିତ। କିନ୍ତୁ ଆଧାର କାର୍ଡ଼ ତିଆରି କରିବା ସମୟରେ ସମ୍ପୂର୍ଣ୍ଣ ସୂଚନା ଅଭାବରୁ ଅନେକ ଲୋକ ଭୁଲ କରିଯାଇଛନ୍ତି, ଯେଉଁଥିରେ ଏହି ତ୍ରୁଟି ଗୁଡ଼ିକ ସଂଶୋଧନ କରିବା ପାଇଁ ଅନେକ ଅସୁବିଧାରେ ବି ସମ୍ମୁଖୀନ ହେଉଛନ୍ତି। ତେଣୁ 10ରୁ 15 ବର୍ଷ ଯେଉଁ ଆଧାର ଗୁଡ଼ିକ ପୁରୁଣା ହୋଇଯାଇଛି, ଆପଣଙ୍କର ଯେକୌଣସି କିଛି ତ୍ରୁଟି ଥିଲେ ତାକୁ କରେକ୍ସନ୍ କରିବା ସହିତ ଆପଣଙ୍କୁ ଆଉ କିଛି ଜିନିଷ ବାଧ୍ୟତାମୂଳକ କରିବାକୁ ପଡ଼ିବ, ଯାହା ସରକାରଙ୍କ ଗାଇଡ଼ଲାଇନ୍ସରେ ଆସିଯାଇଛି। କ'ଣ ରହିଛି ସେଥିରେ? ଆଧାର କର୍ତ୍ତୃପକ୍ଷ UIDAI ମାଗଣା ଆଧାର ଅପଡ଼େଟ୍ ବି ସମୟସୀମାକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସମସ୍ତ ଆଧାର ଉପଭୋକ୍ତାମାନଙ୍କୁ ଆରାମ ପ୍ରଦାନ କରିବା ପାଇଁ ଅପଡ଼େଟ୍ ପାଇଁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ବହୁତ ବଡ଼ ବିଗ୍ ଅପଡ଼େଟ୍, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ 14 ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା ସମୟସୀମା। ଏଥିରେ ବହୁତ ଲୋକ ଅସୁବିଧା ହେଉଥିଲେ, ଧାଡ଼ିରେ ଲାଇନ୍ ଲଗେଇଥିଲେ, ସିଟ୍ ପାଉନଥିଲେ। ତେଣୁ କର୍ତ୍ତୃପକ୍ଷ ଏ ନେଇ କରିଛନ୍ତି ଯେ ଆଧାର ତିଆରି ହେବାର 10 ବର୍ଷ ଯେଉଁମାନଙ୍କର ହୋଇଯାଇଛି, ସେମାନେ ମାଗଣା ଆଧାର ଅପଡ଼େଟ୍ କରିବେ, ଯେଉଁଠିକି ଟଙ୍କାଟେ ଆପଣଙ୍କୁ ଲାଗିବ ନାହିଁ। ଆଉ 10 ବର୍ଷରୁ ଅଧିକ ଯଦି ଆପଣଙ୍କ ଆଧାର ହୋଇଛି, ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ବାଧ୍ୟତାମୂଳକ ବା ବାୟୋମେଟ୍ରିକ୍ ଆପଣଙ୍କୁ ଅପଡ଼େଟ୍ କରିବା ନିହାତି ଜରୁରୀ। ଆପଣ ଯଦି ବାୟୋମେଟ୍ରିକ୍ ଅପଡ଼େଟ୍ ନ କରୁଛନ୍ତି, ଆପଣଙ୍କ ଆଧାର ରଦ୍ଦ ହେବାର ସମ୍ଭାବନା ରହିଛି। ତେଣୁ UIDAIର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଥିରେ ୱେବସାଇଟ୍ରୁ 14 ଜୁନକୁ ବୃଦ୍ଧି କରିଯାଇ ନୋଟିସ୍ ଆସିଛି, ଯେଉଁଟାକି ମାଇ ଆଧାର ପୋର୍ଟାଲରେ ଉପଲବ୍ଧ ରହିଛି। ଆଧାର ହେଉଛି ବାୟୋମେଟ୍ରିକ୍ ଏବଂ ଜନସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ଉପରେ ଆଧାର କରି ଭାରତୀୟ ଲୋକଙ୍କୁ ଦିଆଯାଇଥିବା 12 ଅଙ୍କ ବିଶିଷ୍ଟ ଏକ ପରିଚୟ ପତ୍ର। ଯେହେତୁ ଆଧାର ବ୍ୟବହାରକାରୀମାନଙ୍କ ବାୟୋମେଟ୍ରିକ୍ ସହିତ ସଂଯୁକ୍ତ, ତେଣୁ ଚୋରି କିମ୍ବା ଠକେଇର ଆଶା ରହିଛି। ତେଣୁ ସେ ନେଇ ଆଧାରକୁ ଅପଡ଼େଟ୍ କରିବା ନିହାତି ଜରୁରୀ। ଯଦି ଆପଣ 10 ବର୍ଷରୁ ଅଧିକ ପୂର୍ବରୁ ଆଧାର କରିନେଇଛନ୍ତି ବା ଅପଡ଼େଟ୍ ଯଦି ଆପଣ 10 ବର୍ଷ ଭିତରେ କରିଛନ୍ତି, ଆପଣଙ୍କୁ ଆବଶ୍ୟକ ନାହିଁ। ଯଦି ଆପଣ ଅପଡ଼େଟ୍ କରିନାହାନ୍ତି 10 ବର୍ଷ ଭିତରେ, ତେଣୁ ଏହିପରି ଆପଣଙ୍କୁ ମାଗଣାରେ ଅପଡ଼େଟ୍ କରିବାକୁ ସୁବିଧା ଦେଇଛନ୍ତି ସରକାର, ଯେଉଁଟାକି ମାର୍ଚ୍ଚ 14 ଥିଲା, ବର୍ତ୍ତମାନ ଜୁନ୍ 14 ପର୍ଯ୍ୟନ୍ତ ହୋଇଯାଇଛି। ତେଣୁ ଜଲ୍ଦି ଜଲ୍ଦି ଯାଇକି ଆପଣ ନିକଟସ୍ଥ ଆଧାର କେନ୍ଦ୍ରରେ ଯାଇ ଆପଣଙ୍କ ଅପଡ଼େଟ୍ କରିନିଅନ୍ତୁ। ବାୟୋମେଟ୍ରିକ୍ଟା ନିହାତି ଜରୁରୀ। ଏମିତି ଆପଣଙ୍କୁ ଖବର ଯୋଗାଇଦେବୁ। ଆମ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ନୂଆ ନୂଆ ଲାଟେଷ୍ଟ ଦେଖିବା ପାଇଁ ଖବର। ଧନ୍ୟବାଦ।